ନଭେମ୍ବର 17, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ବାହୁଡ଼ା ଶବ୍ଦର ସ୍ମୃତି ଦ୍ୱାରା ସମାନ ହୁଅ ଏବଂ ବାହୁଡ଼ା ଯାତ୍ରାର ସ୍ମୃତି ସ୍ୱରୂପ ହୁଅ। ଆଜି ବାବା ବାପଦାଦା ନିଜର ଚାରିଆଡ଼ର ହୃଦୟର ସିଂହାସନର ଅଧିକାରୀ, ଭ୍ରୁକୁଟି ସିଂହାସନର ଅଧିକାରୀ, ବିଶ୍ୱର ରାଜ୍ୟ ସିଂହାସନ ଅଧିକାରୀ ତଥା ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ପରମାତ୍ମାଙ୍କର ହୃଦୟ ରୂପୀ ସିଂହାସନର ସାରା କଳ୍ପ ଭିତରେ ଏବେ ହିଁ ତୁମମାନଙ୍କ ଭଳି ଗେହ୍ଲା ଏବଂ ଅତି ପ୍ରିୟ ସନ୍ତାନମାନଙ୍କୁ ହିଁ ପ୍ରାପ୍ତ ହେଉଛି। ଭ୍ରୁକୁଟି ରୂପ କି ସିଂହାସନ ସବୁ ଆତ୍ମାମାନଙ୍କରେ ଅଛି, କିନ୍ତୁ ପରମାତ୍ମାଙ୍କର ହୃଦୟ ରୂପୀ ସିଂହାସନ କେବଳ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ପ୍ରାପ୍ତ ହୋଇନାହିଁ। ତେବେ ଏହି ହୃଦୟ ରୂପୀ ସିଂହାସନର ବିଶ୍ୱର ରାଜ୍ୟ ସିଂହାସନକୁ ପ୍ରାପ୍ତ କରାଇଥାଏ। ବର୍ତ୍ତମାନ ସମୟରେ ତ ସମସ୍ତେ ନିଜ ନିଜର ସ୍ୱରାଜ୍ୟର ଅଧିକାରୀ ଅଟନ୍ତି, କାରଣ ସ୍ୱରାଜ୍ୟ ହିଁ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ଗଳାର ହାର ଅଟେ। ସ୍ୱରାଜ୍ୟ ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର। ତେଣୁ ନିଜକୁ ଏଇଭଳି ସ୍ୱରାଜ୍ୟ ଅଧିକାରୀ ଅନୁଭବ କରୁ ତ ମନ ଭିତରେ ଏହି ଦୃଢ଼ ସଂକଳ୍ପ ମଧ୍ୟ ରହିଛି ଯେ ଆମର ଏହି ଜନ୍ମସିଦ୍ଧ ଅଧିକାରକୁ କେହି ବି ଛଡ଼ାଇ ନେଇପାରିବେ ନାହିଁ। ଏଥିସହିତ ଏହି ଆତ୍ମିକ ନିଶା ମଧ୍ୟ ଅଛି ଯେ ଆମେ ସବୁ ପରମାତ୍ମାଙ୍କର ହୃଦୟ ସିଂହାସନର ଅଧିକାରୀ ମଧ୍ୟ ଅଟୁ। ମାନବ ଜୀବନରେ ଶରୀରର ମଧ୍ୟରେ ଦିଲ ଅର୍ଥାତ୍ ହୃଦୟକୁ ମହାନ ଅର୍ଥାତ୍ ଶ୍ରେଷ୍ଠ ଅଙ୍ଗ ରୂପେ ଗାୟନ କରିଥାନ୍ତି। ଯଦି ହୃଦୟ କାର୍ଯ୍ୟ କରିବା ବନ୍ଦ କରିଦିଏ, ତେବେ ଜୀବନ ସମାପ୍ତ ହୋଇଯାଏ। ତେଣୁ ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଏହି ହୃଦୟ ରୂପୀ ସିଂହାସନର ବହୁତ ମହତ୍ତ୍ୱ ରହିଛି। ଯେଉଁମାନେ ଏଠାରେ ପରମାତ୍ମାଙ୍କର ହୃଦୟ ସିଂହାସନର ଅଧିକାରୀ ଅଟନ୍ତି, ସେହି ଆତ୍ମାମାନେ ହିଁ ସାରା ବିଶ୍ୱରେ ବିଶେଷ ଆତ୍ମା ରୂପରେ ଗାୟନ ଯୋଗ୍ୟ ହୋଇଥାନ୍ତି ଏବଂ ଏହି ଆତ୍ମାମାନେ ହିଁ ଭକ୍ତମାନଙ୍କ ପାଇଁ ମାଳାର ଦାନା ରୂପରେ ସ୍ମରଣଯୋଗ୍ୟ ହୋଇଥାନ୍ତି। ପୁଣି ସେହି ଆତ୍ମାମାନେ ହିଁ କଟିକ ଭିତରେ କେହି ଏବଂ କେହି କେହିଙ୍କ ଭିତରେ ମଧ୍ୟ କେହି ଅର୍ଥାତ୍ ବିଶେଷ ଆତ୍ମା ରୂପରେ ଗାୟନ ଯୋଗ୍ୟ ହୋଇଥାନ୍ତି। ତେବେ ସେହି ଆତ୍ମାମାନେ କିଏ? କ'ଣ ତମେମାନେ ନା ଆଉ କିଏ? ପାଣ୍ଡବମାନେ ଅଟ ତ? ମାତାମାନେ ଅଟ ତ? ସମସ୍ତେ ହାତ ହଲାଉଛନ୍ତି। ତେଣୁ ବାବା କହୁଛନ୍ତି, ହେ ଗେହ୍ଲା ପିଲାମାନେ, କେବେ କେବେ ତୁମେମାନେ ବାବାଙ୍କର ହୃଦୟ ସିଂହାସନକୁ ଛାଡ଼ି ଦେହରୂପୀ ମାଟି ସହିତ କାହିଁକି ମନ ଲଗାଉଛ? ଦେହ ତ ମାଟି ହିଁ ଅଟେ ଏବଂ ଗେହ୍ଲା ପିଲାମାନେ କେବେ ବି ମାଟି ଉପରେ ପାଦ ରଖନ୍ତି ନାହିଁ। ସବୁବେଳେ ହୃଦୟ ସିଂହାସନ ଉପରେ ନଚେତ୍ ବାବାଙ୍କ କୋଳରେ ଅଥବା ଅତୀନ୍ଦ୍ରିୟ ହିଁ ସୁଖର ଝୁଲଣରେ ଝୁଲିଥାନ୍ତି। ତେବେ ତୁମମାନଙ୍କ ପାଇଁ ତ ବାପଦାଦା ଭିତରେ ଭିନ୍ନ ଭିନ୍ନ ଝୁଲଣା ସବୁ ଦେଉଛନ୍ତି। କେବେ ସୁଖର ଝୁଲଣାରେ ଝୁଲୁଛ, କେବେ ଖୁସିର ଝୁଲଣାରେ ଝୁଲୁଛ, କେବେ ଆନନ୍ଦମୟ ସ୍ଥିତିର ଝୁଲଣାରେ ଝୁଲୁଛ। ତେବେ ଆଜି ଏହି ବାପଦାଦା ଏହିଭଳି ଶ୍ରେଷ୍ଠ ପିଲାମାନଙ୍କୁ ଦେଖୁଥିଲେ ଯେ ଏମାନେ କିପରି ନିଶାର ସହିତ ଝୁଲଣାରେ ଝୁଲୁଛନ୍ତି। କ'ଣ ପିଲାମାନେ ଝୁଲଣା ଝୁଲୁଛନ୍ତି ତ ନା ଆଉ ମାଟି ଉପରକୁ ଯାଉ ନାହିଁ ତ? କ'ଣ କେବେ କେବେ ମାଟି ଉପରେ ପାଦ ରଖିବା ପାଇଁ ମଧ୍ୟ ହେଉଛି କି? କାହିଁକି ନା 63 ଜନ୍ମ ପର୍ଯ୍ୟନ୍ତ ମାଟି ଉପରେ ହିଁ ପାଦ ରଖି ଆସିଛ ଏବଂ ମାଟି ସହିତ ଖେଳିଛ। ତେବେ ଏବେ ଆଉ ମାଟି ସହିତ ଖେଳୁନାହୁଁ ତ? କେବେ କେବେ ମାଟି ଉପରକୁ ପାଦ ଚାଲି ଯାଉଛି କି? ଯାଉନାହିଁ ନା? ନା କେବେ କେବେ ଚାଲି ଯାଉଛି। ତେବେ ଦେହର ସ୍ମୃତି ଆସିବା ମଧ୍ୟ ମାଟି ଉପରେ ପାଦ ରଖିବା ସହିତ ସମାନ ଅଟେ। ଦେହ ଅଭିମାନରେ ଆସିବା ତ ଆହୁରି ଅଧିକ ଗଭୀର ଭାବରେ ମାଟି ଉପରେ ପାଦ ରଖିବା ସହିତ ସମାନ ଅଟେ। ତେବେ ଦେହର ସ୍ମୃତି ଆସିବା ମଧ୍ୟ ମାଟି ସହିତ ସମାନ। ଯେତେବେଳେ ଏହି ସଙ୍ଗମ ସମୟରେ ଅଧିକରୁ ଅଧିକ ହୃଦୟର ସିଂହାସନର ଅଧିକାରୀ ହୋଇ ରହିବ, ସେହି ଅନୁସାରେ ଅଧା କଳ୍ପ ପର୍ଯ୍ୟନ୍ତ ସୂର୍ଯ୍ୟବଂଶୀ ରାଜଧାନୀରେ ଏବଂ ଚନ୍ଦ୍ରବଂଶୀମାନଙ୍କର ରାଜ୍ୟ ସମୟରେ ମଧ୍ୟ ସୂର୍ଯ୍ୟବଂଶୀ ରାଜପରିବାର ଭିତରେ ଜନ୍ମ ନେବ। ଯଦି ଏବେ ଏହି ସିଂହାସନମାନରେ କେବଳ ହୃଦୟ ସିଂହାସନ ଅଧିକାରୀ ହେବ, ତେବେ ସୂର୍ଯ୍ୟବଂଶୀ ରାଜପରିବାର ଭିତରେ ଯେତେ ଅଳ୍ପ ସମୟ ପାଇଁ ଆସିବ, ରାଜ୍ୟ ସିଂହାସନର ଅଧିକାରୀ ଅର୍ଥାତ୍ ରାଜା ରାଣୀ ଆତ୍ମାମାନେ ଯଦିଓ ଜଣଙ୍କ ଉପରେ ଜଣେ କ୍ରମାନ୍ୱୟରେ ରାଜ୍ୟ ଶାସନ କରିବେ, କିନ୍ତୁ ରୟାଲ ଫ୍ୟାମିଲି ଅର୍ଥାତ୍ ରାଜକାର୍ଯ୍ୟ ଚଲାଇବାର ସହଯୋଗୀ ହେଉଥିବା ଆତ୍ମାମାନଙ୍କର ସର୍ବଦା ରାଜା ପରିବାର ସହିତ ସମ୍ବନ୍ଧ ରହିଥିବ। ତେଣୁ ଚେକ୍ କର ଯେ ସଙ୍ଗମ ଯୁଗର ଆଦି ସମୟଠାରୁ ଆଦି ପର୍ଯ୍ୟନ୍ତ ନୁହେଁ, 10 ବର୍ଷ ହୋଇଥାଉ, ଚାହେ 50 ବର୍ଷ ହୋଇଥାଉ, ଚାହେ 60 66 ବର୍ଷ ହୋଇଥାଉ, ସ୍ଥାପନ ସମୟଠାରୁ ବିତିଗଲାଣି 2002 ମସିହା ପର୍ଯ୍ୟନ୍ତ, କିନ୍ତୁ ଯେବେଠାରୁ ବ୍ରାହ୍ମଣ ହୋଇଛ ସେବେଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତେ ସମୟ ହୃଦୟ ସିଂହାସନ ଅଧିକାର ହୋଇଛି? ବହୁତ ସମୟ ପର୍ଯ୍ୟନ୍ତ ହୋଇଛି ବା ନିରନ୍ତର ହୋଇଛ ବା କେବେ କେବେ ହୋଇଛ? ତେବେ ଯେଉଁ ଆତ୍ମା ପରମାତ୍ମାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇଥିବ, ତାର ଲକ୍ଷଣ ହେଲା ପ୍ରତ୍ୟେକ ଚାଲିଚଳନ ଏବଂ ଚେହେରାରେ ସେ ସର୍ବଦା ଚିନ୍ତାମୁକ୍ତ ରାଜା ହୋଇଥିବ। ଯେପରି କୌଣସି ସ୍ଥୂଳ ବୋଝ ମୁଣ୍ଡ ଉପରେ ରହିଥାଏ, ସେହିଭଳି ସୂକ୍ଷ୍ମ ବୋଝ ମନ ଉପରେ ରହିଥାଏ। ତେବେ ସେମାନଙ୍କ ମନ ଉପରେ କୌଣସି ପ୍ରକାରର ବୋଝ ନଥିବ। ତେବେ ଚିନ୍ତା ଅର୍ଥାତ୍ ବୋଝ, ଚିନ୍ତାମୁକ୍ତ ସ୍ଥିତି ଅର୍ଥାତ୍ ଡବଲ ଲାଇଟ୍ ସ୍ଥିତି। ଯଦି କୌଣସି ପ୍ରକାରର ଚାହଁ ସେବାରେ, ଚାହଁ ସମ୍ବନ୍ଧ ସମ୍ପର୍କ, ଚାହେଁ ସ୍ଥୂଳ ସେବାର ବା ଆତ୍ମିକ ସେବାର ମଧ୍ୟ ବୋଝ ନ ରହୁ। କ'ଣ ହେବ, କିପରି ହେବ, ସଫଳତା ମିଳିବ କି ନାହିଁ, ସେବାର ଯୋଜନା କରିବା ଭାବିବା ତାହା ଅଲଗା ଜିନିଷ, କିନ୍ତୁ ବୋଝ ଅନୁଭବ ହେବା ଅଲଗା ଜିନିଷ। ବୋଝ ବାଲାର ଲକ୍ଷ୍ୟ ହେଲା ମୁଣ୍ଡ ମଣ୍ଡଳରେ, ମୁଖମଣ୍ଡଳରେ ସର୍ବଦା କମ କାମ ହେଉ ବା ବେଶୀ ଅଧିକ ଥକି ପଡ଼ିବାର ଚିହ୍ନ ହୋଇଥାଉ। ଅଧିକ ମେହନତ କାରଣରୁ କ୍ଳାନ୍ତ ହୋଇଯିବା ଅଲଗା ଜିନିଷ, କିନ୍ତୁ କ୍ଳାନ୍ତିର ଚିହ୍ନ ଦେଖାଇବା ବୋଝର ଲକ୍ଷଣ ଅଟେ। ଏହାଛଡ଼ା ସମ୍ରାଟ ହେବାର ଅର୍ଥ ହେଲା ଏହା ନୁହେଁ ଯେ ବେପାରୁଆ ହୋଇ ଚାଲୁଥିବ। ପ୍ରକୃତରେ ଅବହେଳା ପଣିଆର ବଶୀଭୂତ ହୋଇଥିବା, କିନ୍ତୁ ରହୁଥିବା ମୁଣ୍ଡ ତ ଚିନ୍ତାମୁକ୍ତ ସ୍ଥିତିରେ ରହୁଛି। ତେବେ ଅବହେଳା ପଣିଆ ମଧ୍ୟ ବହୁତ ଧକ୍କା ଦେଇଥାଏ। ତୀବ୍ର ପୁରୁଷାର୍ଥର ଏବଂ ଅବହେଳା ପଣିଆର ଶବ୍ଦ ବା ଭାଷା ଏକା ହିଁ ଅଟେ। ତୀବ୍ର ପୁରୁଷାର୍ଥର ସର୍ବଦା ଦୃଢ଼ ନିଶ୍ଚୟ ଥିବା କାରଣରୁ ସେ ଏହିଭଳି ଭାବୁଥାଏ ଯେ ମୋର ପ୍ରତ୍ୟେକ କାର୍ଯ୍ୟ ସାହସ ଏବଂ ବାବାଙ୍କର ସହଯୋଗ ଆଧାରରେ ସଫଳ ନିଶ୍ଚିତ ହେବ ଏବଂ ଅବହେଳା ପଣିଆର ଭାଷା ମଧ୍ୟ ଏହା ହିଁ ଅଟେ, ହୋଇ ହିଁ ଯିବ, ନିଶ୍ଚିତ ହେବ, ହୋଇ ରହିଛି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ବାକି ରହିଛି କି? ତେଣୁ ନିଶ୍ଚିତ ହୋଇଯିବ। ତେଣୁ ଶବ୍ଦ ଏକା ହେଲେ ମଧ୍ୟ ରୂପ ଅଲଗା ଅଲଗା ଅଟେ। ତେବେ ବର୍ତ୍ତମାନ ସମୟରେ ମାୟାର ଦୁଇଟି ରୂପ ପିଲାମାନଙ୍କର ପରୀକ୍ଷା ହେଉଛି। ଗୋଟିଏ ହେଲା ବ୍ୟର୍ଥ ସଂକଳ୍ପ, ବିକଳ୍ପ ନୁହେଁ, ବ୍ୟର୍ଥ ସଂକଳ୍ପ। ଦ୍ୱିତୀୟଟି ହେଲା ମୁଁ ହିଁ ଠିକ୍ ଅଟେ, ମୁଁ ଯାହା କରୁଛି, ଯାହା କହୁଛି, ଯାହା ଭାବୁଛି ସବୁ ଠିକ୍, ମୁଁ କିଛି କମ୍ ନୁହେଁ। ବାପଦାଦା ମଧ୍ୟ ସମୟକୁ ଦୃଷ୍ଟିରେ ରଖି ଏବେ ଏହି କଥା ଚାହୁଁଛନ୍ତି ଯେ କେବଳ ଗୋଟିଏ ଶବ୍ଦକୁ ସର୍ବଦା ସ୍ମୃତିରେ ରଖ, ବାବାଙ୍କଠାରୁ ମିଳିଥିବା ସର୍ବପ୍ରାପ୍ତି ଗୁଡ଼ିକ ସ୍ନେହର ତଥା ସହଜକୁ ରିଟର୍ଣ୍ଣ କରିବାକୁ ହେବ, ଅର୍ଥାତ୍ ଫେରାଇବାକୁ ହେବ। ତେବେ ଫେରେଇବା ବା ପ୍ରତିଦିନ ହେବା ଅର୍ଥାତ୍ ସମାନ ହେବା। ଦ୍ୱିତୀୟରେ ହେଲା ଏବେ ଆମର ରିଟର୍ଣ୍ଣ ଜର୍ଣ୍ଣି ଅର୍ଥାତ୍ ବାହୁଡ଼ା ଯାତ୍ରାର ସମୟ ବା ଘରକୁ ଫେରିବାକୁ ହେବ। ତେବେ ଗୋଟିଏ ଗୋଟିଏ ଶବ୍ଦ ରିଟର୍ଣ୍ଣ ଅର୍ଥାତ୍ ଫେରାଇବାକୁ ହେବ ଏବଂ ଫେରିବାକୁ ହେବ। ଏହି ଶବ୍ଦ ସର୍ବଦା ସ୍ମୃତିରେ ରହିଥାଉ। ଏଥିପାଇଁ ଗୋଟିଏ ବହୁତ ସହଜ ଉପାୟ ଅଛି, ତାହା ହେଲା ନିଜର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ କର୍ମକୁ ବ୍ରାହ୍ମଣମାନଙ୍କ ସହିତ ମିଶାଇବା। ବ୍ରାହ୍ମଣ ବାବାଙ୍କର, ବ୍ରହ୍ମା ବାବାଙ୍କର ସଂକଳ୍ପ କିପରି ଥିଲା, ତାହାର ବାଣୀ କିପରି ଥିଲା, ତାଙ୍କର କର୍ମ କିପରି ଥିଲା, ଏହାକୁ ହିଁ କୁହାଯାଏ ଫଲୋ ଫାଦର କରିବା, ଅର୍ଥାତ୍ ପିଲାଙ୍କୁ ଅନୁସରଣ କରାଇବା। ତେବେ କାହାକୁ ଅନୁସରଣ କରିବା ତ ସହଜ ହୋଇଥାଏ ନା? କିଛି ନୂଆ ଭାବିବା, ନୂଆ କରିବାର ଆବଶ୍ୟକତା ହିଁ ନାହିଁ। ଯାହା ବାବା କରିଛନ୍ତି ତାହା ଅନୁକରଣ କରିବାର ଅଛି। ଏହା ତ ସହଜ ଅଟେ ନା? ଟିଚରମାନେ ହାତ ଉଠାଅ। ଅନୁକରଣ କରିବା ସହ ନା ମୁସ୍କିଲ ସହଜ ଅଟେ ନା? ବାସ୍ ଏବେ ଫଲୋ ଫାଦର କର, ପ୍ରତ୍ୟେକ ଚେକ୍ କର, ଯେପରି କଥାରେ ଅଛି ପ୍ରତ୍ୟେକ ଚିନ୍ତା କର, ତାର କର, ପ୍ରଥମରୁ ମାପିଚୁପି କଥା କୁହ। ତେବେ ଟିଚରମାନେ ଏହି ବର୍ଷରେ, ଏବେ ତ ଏହି ବର୍ଷର ଶେଷ ମାସରେ ଆରମ୍ଭ ହେଲା, ପୁରୁଣା ବର୍ଷ ଯିବ, ନୂଆ ବର୍ଷ ଆସିବ। ତେବେ ନୂଆ ବର୍ଷ ଆସିବା ପୂର୍ବରୁ କ'ଣ କରିବ ତାର ପ୍ରସ୍ତୁତି କରିନିଅ। ଏହି ସଂକଳ୍ପ କର ଯେ ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖିବା ବିନା ଅନ୍ୟ କୌଣସି କାର୍ଯ୍ୟ କରିବି ନାହିଁ। ବାସ୍ କେବଳ ପାଦ ଚିହ୍ନ ଉପରେ ପାଦ ପକାଅ। ତେବେ ପାଦ ଚିହ୍ନ ଉପରେ ପାଦ ରଖିବା ତ ସହଜ ଅଟେ ନା? ତେବେ ନୂଆ ବର୍ଷ ପାଇଁ ଏବେଠାରୁ ହିଁ ସଂକଳ୍ପରେ ଯୋଜନା କରିଦିଅ। ବ୍ରହ୍ମା ବାବା ଯେପରି ସର୍ବଦା ନିମିତ୍ତ ଏବଂ ନିର୍ମାଣ ଚିତ୍ତ ହୋଇ ରହିଥିଲେ, ସେହିପରି ମୁଁ ମଧ୍ୟ ନିମିତ୍ତ ଭାବ ଏବଂ ସର୍ବଦା ନିର୍ମାଣ ଭାବକୁ ଆଣିବି। କେବଳ ନିମିତ୍ତ ଭାବ ନୁହେଁ, ନିମିତ୍ତ ଭାବ ସହିତ ନିର୍ମାଣ ଭାବ ମଧ୍ୟ ଆବଶ୍ୟକତା କରିଛି ନା? ଟିଚରମାନେ ମଧ୍ୟ ନିମିତ୍ତ ଅଟନ୍ତି। ତେଣୁ ସଂକଳ୍ପରେ, ବାଣୀରେ ମଧ୍ୟ କାହା ସହିତ ସମ୍ବନ୍ଧ ସଂକଳ୍ପରେ ଆସିବାରେ, କର୍ମରେ ତଥା ପ୍ରତ୍ୟେକ ଶବ୍ଦରେ ନିର୍ମାଣ। ଯିଏ ନିର୍ମାଣ ଚିତ୍ର ଅଟନ୍ତି ତାଙ୍କ ଭିତରେ ହିଁ ନିମିତ୍ତ ଭାବ ରହିଥାଏ। ଯିଏ ନିର୍ମାଣ ଚିତ୍ର ନୁହନ୍ତି ତାଙ୍କ ଭିତରେ କିଛି ନା କିଛି ସୂକ୍ଷ୍ମ ରୂପରେ, ମହାନ ରୂପରେ ଅଭିମାନ ନଥାଇଲା ପରେ କିନ୍ତୁ ସୂକ୍ଷ୍ମରେ ରବ୍ ଅର୍ଥାତ୍ ମାଲିକପଣିଆର ଭାବ ନିଶ୍ଚିତ ଥିବା, ଯାହାକି ଅଭିମାନର ଅଂଶ ଅଟେ। ତେଣୁ ନିମିତ୍ତ ଭାବ ନିର୍ମାଣ ଭାବ ସହିତ ବାଣୀରେ ସର୍ବଦା ନିର୍ମଳ ବାଣୀ, ମଧୁର ଭାଷୀ ହୁଅ। ସମ୍ବନ୍ଧ ସଂକଳ୍ପରେ ଯେତେବେଳେ ଆତ୍ମିକ ସ୍ୱରୂପ ସୃଷ୍ଟି ସ୍ମୃତି ରହିଥାଏ, ସେତେବେଳେ ନିରାକାରୀ ଏବଂ ନିର ଅହଙ୍କାରୀ ସ୍ଥିତି ସ୍ୱତଃ ହିଁ ଆସିଥାଏ। ତୁମମାନଙ୍କୁ ବ୍ରହ୍ମା ବାବାଙ୍କର ଶେଷ ସମୟରେ ଉଚ୍ଚାରଣ କରିଥିବା ତିନୋଟି ଶବ୍ଦ ମନେ ଅଛି ନା? ଯିଏ ନିରାକାରୀ ଏବଂ ନିରହଙ୍କାରୀ ସେହି ନିର୍ବିକାରୀ ଅଟେ। ଆଚ୍ଛା, ଫଲୋ ଫାଦର କ'ଣ କ'ଣ ପକ୍କା ଅଟେ ତ? ଡବଲ ବିଦେଶୀମାନେ ଉଠ, ବହୁତ ଭଲ ଗ୍ରୁପଟି ଆସିଛି। ବାପଦାଦାଙ୍କୁ ଡବଲ ବିଦେଶୀମାନଙ୍କର ଗୋଟିଏ କଥା ପାଇଁ ଖୁସି ଲାଗିଥାଏ, ଜାଣିଛ ତାହା କ'ଣ? ଦେଖ, ତୁମେମାନେ କେତେ ଦୂର ଦେଶରୁ ଆସିଛ। ଯଦି ନିର୍ଦ୍ଦେଶ ମିଳିଲା ଯେ ଏହି ପାଳିରେ ଆସିପାରିବ ତେବେ ତୁରନ୍ତ ପହଞ୍ଚି ଯାଇଥାନ୍ତି। ଯେପରି ବି ଆଉ ପୁରୁଷାର୍ଥ କରି ବଡ଼ ସଂଗଠନଟିଏ ଆସି ପହଞ୍ଚି ଯାଉଛି। ଦାଦିଜୀଙ୍କର ନିର୍ଦ୍ଦେଶକୁ ଠିକ୍ ରୂପରେ ପାଳନ କରିଛନ୍ତି ନା? ସେଥିପାଇଁ ଅଭିନନ୍ଦନ। ବାପଦାଦା ଜଣେ ଜଣକୁ ଦେଖାଉଛନ୍ତି, ସୃଷ୍ଟି ମଧ୍ୟ ଦେଉଛନ୍ତି। ଏମିତି ନୁହେଁ ଯେ କେବଳ ଷ୍ଟେଜ ଉପରକୁ ଆସିଲେ ଯାଇ ଦୃଷ୍ଟି ମିଳିବ। ଦୂରରୁ ତ ଆସୁଛି, ଆହୁରି ଅଧିକ ଭଲ ଦେଖାଯାଉଛି। ଡବଲ ବିଦେଶୀମାନେ ଜି ହଁ ଜି କରିବାର ପାଠକୁ ଭଲ ଭାବରେ ପଢ଼ି ନେଉଛନ୍ତି। ବାପଦାଦାକୁ ଡବଲ ବିଦେଶୀ ପିଲାମାନଙ୍କର ପ୍ରତି ସ୍ନେହ ତ ନିଶ୍ଚିତ ରହିଛି, କିନ୍ତୁ ଗର୍ବ ମଧ୍ୟ ରହୁଛି। କାହିଁକିନା ବିଶ୍ୱର କୋଣ ଅନୁକୋଣରୁ ବାବାଙ୍କର ସନ୍ଦେଶ ପହଞ୍ଚାଇବା ପାଇଁ ଡବଲ ବିଦେଶୀମାନେ ହିଁ ନିମିତ୍ତ ହେଉଛନ୍ତି। ବିଦେଶରେ ଏବେ କୌଣସି ବିଦେଶ ସ୍ଥାପନ ସ୍ଥାନ ବାକି ରହିଛି କି? ତେବେ ଯାଇ ସ୍ଥାନ ବାକି ରହିଛି। ମଧ୍ୟ ପ୍ରାଚ୍ୟ ଦେଶୀମାନଙ୍କ ଭିତରେ କୌଣସି ଦେଶ ବାକି ରହିଯାଇଛି କି? ଏବେ ଯେଉଁ ଗ୍ରୁପଟି ଆସିଛି ଏମାନେ କେତୋଟି ଦେଶରୁ ଆସିଛନ୍ତି। ପୁଣି ବି ବାପଦାଦା ଜାଣିଛନ୍ତି ଯେ ବିଶ୍ୱର ଅନେକ ଭିନ୍ନ ଭିନ୍ନ ଦେଶରେ ତୁମେମାନେ ହିଁ ନିମିତ୍ତ ହୋଇ ସେବା କରିଛ। ବାପଦାଦା ତ ସବୁବେଳେ କହୁଛନ୍ତି ଯେ ବାବାଙ୍କର ବିଶ୍ୱ କଲ୍ୟାଣକାରୀ ଉପାଧିକୁ ଡବଲ ବିଦେଶୀମାନଙ୍କର ହିଁ ପ୍ରତ୍ୟେକ ରୂପରେ ପ୍ରମାଣିତ କରିଛନ୍ତି। ତେବେ ଏହା ବହୁତ ଭଲ କଥା ନା? ସମସ୍ତେ ନିଜ ନିଜ ସ୍ଥାନରେ ନିଜର ପୁରୁଷାର୍ଥ ଏବଂ ସେବାର ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ସର୍ବଦା ଆଗକୁ ବଢ଼ି ଚାଲିଛନ୍ତି, କାରଣ ସଫଳତାର ତାରକା ଅଟନ୍ତି ନା। ବହୁତ ଭଲ। କୁମାରମାନଙ୍କ ସହିତ ମଧୁବନର କୁମାରମାନେ ମଧ୍ୟ ଏଠାରେ ଅଛନ୍ତି। ତେବେ କୁମାରମାନଙ୍କର ସଂଖ୍ୟା ଦେଖ କେତେ ଅଛନ୍ତି। ଅଧା କ୍ଲାସ୍ ତ କୁମାରମାନଙ୍କର ଅଟେ। କୁମାରମାନେ ଏବେ ଆଉ ସାଧାରଣ କୁମାର ନୁହନ୍ତି। ତେବେ କେଉଁଭଳି କୁମାର ଅଟ? ବ୍ରହ୍ମକୁମାର ତ ନିଶ୍ଚିତ ଅଟ ନା? କିନ୍ତୁ ବ୍ରହ୍ମକୁମାରମାନଙ୍କର ବିଶେଷତା କ'ଣ? କୁମାରମାନଙ୍କର ବିଶେଷତା ହେଲା ଯେଉଁଠାରେ କି ଅଶାନ୍ତି ରହିବ ସେଠାରେ ଶାନ୍ତି ସ୍ଥାପନ କରିବାର ଶାନ୍ତିଦୂତ ଅଟନ୍ତି। ନା ମନରେ ଅଶାନ୍ତି ନା ବାହାରର ଅଶାନ୍ତି। କୁମାରମାନଙ୍କର କାର୍ଯ୍ୟ ହିଁ ହେଉଛି ମୁସ୍କିଲ କାର୍ଯ୍ୟ କରିବା। ହାର୍ଡ ୱାର୍କର ଅର୍ଥାତ୍ କଠିନ ପରିଶ୍ରମୀ ଅଟନ୍ତି ନା। ତେବେ ଆଜି ବିଶ୍ୱରେ ସବୁଠାରୁ କଠିନରୁ କଠିନ କାର୍ଯ୍ୟ ହେଲା ଅଶାନ୍ତିକୁ ଦୂର କର, ଶାନ୍ତିର ଦୂତ ହୋଇ ଶାନ୍ତି ସ୍ଥାପନ କରିବା। କ'ଣ ଏଭଳି କୁମାର ଅଟ ତ? ଅଶାନ୍ତିର ନାମ ମଧ୍ୟ ଯେପରି ନ ରହେ, ନା ସାରା ବିଶ୍ୱରେ ନା ନିଜର ସମ୍ବନ୍ଧ ସମ୍ପର୍କରେ। ଏଭଳି ଶାନ୍ତିଦୂତ ଅଟ ତ? ଯେପରି ନିଆଁ ଲିଭାଇବା ମାନଙ୍କର କାମ ହେଲା, ଯେଉଁଠାରେ ବି ନିଆଁ ଲାଗିଥିବ ସେଠାରେ ତୁମକୁ ତୁରନ୍ତ ଲିଭାଇବେ। ସେହିଭଳି ଶାନ୍ତିଦୂତମାନଙ୍କର କାର୍ଯ୍ୟ ହେଲା ଅଶାନ୍ତିକୁ ଶାନ୍ତିରେ ପରିବର୍ତ୍ତନ କରିବା। ତେବେ ସମସ୍ତେ ଶାନ୍ତିଦୂତ ଅଟ ତ? ପକ୍କା କର। ଦେଖିବାକୁ ବହୁତ ଭଲ ଲାଗୁଛି। ବାପଦାଦା ଏବେ ତ ସବୁମାନଙ୍କର ଦେଖି ଖୁସି ହେଉଛନ୍ତି। ପୂର୍ବରୁ ମଧ୍ୟ ବାପଦାଦା ପ୍ରସ୍ତାବ ଦେଇଥିଲେ ଯେ ଦିଲ୍ଲୀରେ ଅଧିକରୁ ଅଧିକ କୁମାରମାନଙ୍କୁ ଏକତ୍ରିତ କର, ଯାହାକୁ ସରକାର ଭାବୁଛନ୍ତି ଯେ କୁମାର ଅର୍ଥାତ୍ ଯୁବକମାନେ କେବଳ ଲଢ଼େଇ ଝଗଡ଼ା ହିଁ କରନ୍ତି। ସେଥିପାଇଁ କୁମାରମାନଙ୍କୁ ସଦା ସରକାର ମଧ୍ୟ ଭୟ କରିଥାଏ। ଏଭଳି ଭୟ କରୁଥିବା ସରକାର ସବୁ ବ୍ରହ୍ମକୁମାରୀମାନଙ୍କୁ ଶାନ୍ତିଦୂତର ଉପାଧି ଦେଇ ସ୍ୱାଗତ ଜଣାଉଛନ୍ତି। ତେବେ କୁହାଯିବ କୁମାରମାନଙ୍କର କମାଲ। ସାରା ବିଶ୍ୱରେ ପ୍ରଚାର ହୋଇଯାଉ ଯେ ବ୍ରହ୍ମକୁମାର ଶାନ୍ତିଦୂତ ଅଟନ୍ତି। କ'ଣ ଏହା ହୋଇପାରିବ ତ? ଦିଲ୍ଲୀରେ ହିଁ କରିବାକୁ ହେବ। କରିବ ନା? ଦାଦିମାନେ କରିବେ। ଗୋଟିଏ ଗ୍ରୁପରେ ଯଦି ଏବେ କୁମାର ଅଟନ୍ତି, ତେବେ ସବୁ ଗ୍ରୁପରେ କେତେ କୁମାର ଥିବେ, ସାରା ବିଶ୍ୱରେ କେତେ ଥିବେ। ତେବେ କୁମାରମାନେ କମାଲ କରି ଦେଖାଅ। ସରକାରଙ୍କ ମନ ଭିତରେ କୁମାର ଅର୍ଥାତ୍ ଯୁବକମାନଙ୍କ ପ୍ରତି ଯେଉଁ ଓଲଟା ଭାବନା ଭରି ରହିଛି ତାକୁ ଠିକ୍ କରିଦିଅ। କିନ୍ତୁ ତୁମମାନଙ୍କ ମନ ଭିତରେ ମଧ୍ୟ ଅଶାନ୍ତିର ଚିହ୍ନ ନ ରହୁ। ସାଥୀମାନଙ୍କ ସହିତ ମଧ୍ୟ ଅଶାନ୍ତି ନ ରହୁ ଏବଂ ନିଜ ନିଜର ସ୍ଥାନରେ ମଧ୍ୟ ଅଶାନ୍ତି ନ ରହୁ, ନିଜର ସହରରେ ମଧ୍ୟ ଅଶାନ୍ତି ନ ରହୁ। ବାସ୍, କୁମାରମାନଙ୍କର ଚେହେରାରେ ବୋର୍ଡ଼ ଲଗାଇବାର ମଧ୍ୟ ଆବଶ୍ୟକତା ନାହିଁ, କିନ୍ତୁ ମସ୍ତକରେ ଆପେ ଆପେ ଲେଖା ହୋଇଥିବା ଅନୁଭବ କରିବେ ଯେ ଏମାନେ ଶାନ୍ତିଦୂତ ଅଟନ୍ତି। ଠିକ୍ ଅଛି ନା? କୁମାରମାନଙ୍କ ସହିତ କୁମାରୀମାନେ ମଧ୍ୟ ବହୁତ ଅଛନ୍ତି। ଏହି ସବୁ କୁମାରୀମାନଙ୍କର ଲକ୍ଷ୍ୟ କ'ଣ? ଚାକିରି କରିବା ନା ବିଶ୍ୱ ସେବା କରିବା? ମୁଣ୍ଡ ଉପରେ ମୁକୁଟ ରଖିବ ନା ଟୋକେଇ ରଖିବ? କ'ଣ ରଖିବ? ଦେଖ, ସବୁ କୁମାରୀମାନଙ୍କର ଦୟାକୁ ଦୟାଳୁ ହେବା ପଡ଼ିବ। ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହୋଇଯାଉ। କୁମାରୀମାନଙ୍କ ପାଇଁ ତ ଗାୟନ ରହିଛି ଯେ ଏମାନେ 21 କୂଳର ଉଦ୍ଧାର କରିଥାନ୍ତି। ତେବେ ଅଧା କଳ୍ପରେ 21 କୂଳ ରହିଯିବ। ଏହିଭଳି କୁମାରୀ ଅଟ ତ? ଯେଉଁମାନେ 21 କୂଳର କଲ୍ୟାଣ କରିବେ ସେମାନେ ହାତ ଉଠାଅ। ଗୋଟିଏ ପରିବାର ନୁହେଁ, 21 ପରିବାର କଲ୍ୟାଣ କରିବ ତ? ଦେଖ, ତୁମମାନଙ୍କର ନାମ ନୋଟ୍ କରାଯିବ ଏବଂ ଦେଖାଯିବ ଯେ ଇଏ ଦୟାଳୁ ଅଟେ କି ଆଉ କିଛି ହିସାବ କିତାବ ବାକି ରହିଛି। ଏବେ ତ ସମୟ ମଧ୍ୟ ସୂଚନା ଦେଉଛି ଯେ ସମୟ ଆସିବା ପୂର୍ବରୁ ପ୍ରସ୍ତୁତ ହୋଇଯାଅ। ଯଦି ସମୟକୁ ଅପେକ୍ଷା କରିବ ତେବେ ସମୟ ବିତିଯିବ। ସେଥିପାଇଁ ଲକ୍ଷ୍ୟ ରଖ ଯେ ଆମେ ସବୁ ବିଶ୍ୱ କଲ୍ୟାଣୀ ଦୟାର ସାଗର ପିତାଙ୍କର ସନ୍ତାନ ଦୟାଳୁ ଅଟୁ। କ'ଣ ଠିକ୍ କଥା ନା? ଦୟାଳୁ ଅଟୁ ନା ନାହିଁ? ଏବେ ଆହୁରି ଅଧିକ ଦୟାଳୁ ହୁଅ, ଆଉ ଟିକିଏ ତୀବ୍ର ଗତିରେ ହୁଅ। କୁମାରୀମାନଙ୍କୁ ତ ବହୁତ ସହଜ ଭାବରେ ବାବାଙ୍କର ଆସନ ମିଳିଯାଉଛି। ଦେଖିବା ନୂଆ ବର୍ଷରେ କ'ଣ ସବୁ କରି ଦେଖାଉଛ। ଆଚ୍ଛା, ମିଡ଼ିଆ ଅର୍ଥାତ୍ ସମ୍ବାଦ ଦାତାମାନଙ୍କର ବର୍ଗରୁ 108 ଜଣ ରତ୍ନ ଆସିଛନ୍ତି। ବହୁତ ଭଲ କଥା। ମିଡ଼ିଆ ବର୍ଗବାଲା ଏଭଳି କମାଲ କରି ଦେଖାଇଯିବେ ଯାହାକି ସମସ୍ତଙ୍କର ବୁଦ୍ଧିରେ ଆସିଥିବା ଯେ ଆମକୁ ନିଶ୍ଚିତ ଭାବରେ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ, କେହି ଜଣେ ବି ଯେପରି ବଞ୍ଚିତ ରହି ନଯାଏ। ତେବେ ମିଡ଼ିଆ ବର୍ଗର କାମ ହେଲା ପ୍ରଚାର ପ୍ରସାର କରିବା। ତେବେ ଏହି ଖବର ସବୁଆଡ଼େ ପ୍ରଚାର କରାଯିବ ଯେ ବାବାଙ୍କର ସ୍ମୃତି ସମ୍ପତ୍ତି ନେଇଯାଅ, କେହି ବି ଯେପରି ବଞ୍ଚିତ ନ ରହୁ। ଏବେ ବିଦେଶରେ ମଧ୍ୟ ମିଡ଼ିଆମାନଙ୍କର କାର୍ଯ୍ୟକ୍ରମ ଚାଲୁଛି ନା? ଭଲ କଥା। ଭିନ୍ନ ଭିନ୍ନ ରୂପରେ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ କରାଉଛ ସେଥିରେ ବହୁତ ଭଲ ଆଗ୍ରହ ରହୁଛି, ଭଲ କରୁଛ ଏବଂ କରିବ ମଧ୍ୟ, ସଫଳତା ମଧ୍ୟ ନିଶ୍ଚିତ ରହିଛି। ତେବେ ସବୁ ବର୍ଗବାଲା ଯାହା ବି ସବୁ ସେବା କରୁଛନ୍ତି ତାଙ୍କର ସମାଚାର ମଧ୍ୟ ବାପଦାଦାଙ୍କ ପାଖକୁ ଆସିଯାଉଛି। ପ୍ରତ୍ୟେକ ବର୍ଗର ନିଜ ନିଜର ସେବାର ସ୍ୱତନ୍ତ୍ର ବିଧି ଏବଂ ସ୍ୱତନ୍ତ୍ର ରୂପରେଖା ରହିଛି। କିନ୍ତୁ ବାପଦାଦା ଏଭଳି କଥା ଦେଖିଲେ ଯେ ସମସ୍ତଙ୍କର ବର୍ଗ ଅଲଗା ଅଲଗା ହେବା ଦ୍ୱାରା ପ୍ରତ୍ୟେକ ବର୍ଗ ପରସ୍ପର ସହିତ ରେସ୍ ଅର୍ଥାତ୍ ପ୍ରତିଯୋଗିତା ମଧ୍ୟ କରୁଛନ୍ତି, ଯାହାକି ବହୁତ ଭଲ କଥା। କିନ୍ତୁ ରିସ୍ ଅର୍ଥାତ୍ ଈର୍ଷା କରିବାର ନାହିଁ। ରେସ୍ ପଛରେ କର। ତେବେ ପ୍ରତ୍ୟେକ ବର୍ଗର ଫଳାଫଳରେ ସେହି ବର୍ଗର ସେବାର କାର୍ଯ୍ୟକ୍ରମ ସରିବା ସହିତ IP ଏବଂ VIP ମାନେ ବହୁତ ମାତ୍ରାରେ ସମ୍ପର୍କରେ ଆସୁଛନ୍ତି। ଯଦି ଏବେ କୌଣସି ମାଇକ୍ ଆତ୍ମାକୁ ଆଣିକରି ଆସିନାହିଁ, ସମ୍ବନ୍ଧ ସମ୍ପର୍କରେ ନିଶ୍ଚିତ ଆସିଛନ୍ତି। ଆଚ୍ଛା, ଏବେ ସମସ୍ତଙ୍କର ବାପଦାଦାଙ୍କର ବ୍ୟାୟାମ ମନେ ଅଛି ତ? ଏବେ ଏବେ ନିରାକାରୀ, ଏବେ ଏବେ ଫରିସ୍ତା। ଏହା ହେଉଛି ଚାଲିବା ବୁଲିବା ସମୟରେ ବାବାଙ୍କର ଏବଂ ଦାଦାଙ୍କର ସ୍ନେହର ପ୍ରତିଦାନ ହେବା। ତେଣୁ ଏବେ ଏବେ ଆତ୍ମିକ ବ୍ୟାୟାମ କର। ଗୋଟିଏ ସେକେଣ୍ଡରେ ନିରାକାରୀ, ଗୋଟିଏ ସେକେଣ୍ଡରେ ଫରିସ୍ତା। ବାପଦାଦା ଡ୍ରିଲ୍ କରାଇଲେ। ଆଚ୍ଛା, ସାରା ଦିନ ଭିତରେ ଚାଲିବା ବୁଲିବା ସମୟରେ ଏହି ବ୍ୟାୟାମ ସହଜରେ ବାପଦାଦାଙ୍କର ସ୍ମୃତିରେ ଜାଗ୍ରତ କରିଦେବ। ଚାରିଆଡ଼ରେ ପିଲାମାନଙ୍କର ମନେ ଅଛି, ମନେ ପକାଇବା ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। ସବୁ ପିଲା କହୁଛନ୍ତି ମୋର କଥା କହିବ, ମୋ କଥା କହିବ। ସେହି ତ ପତ୍ର ଦ୍ୱାରା ପଠାଉଛନ୍ତି, କେହି କାର୍ଡ଼ ଦ୍ୱାରା ଆଉ କେହି ସୁଖ ଦ୍ୱାରା ମଧ୍ୟ କରାଇଛନ୍ତି। କିନ୍ତୁ ବାପଦାଦା ଚାରିଆଡ଼େ ପିଲାମାନଙ୍କୁ ଜଣ ଜଣ କରି ସମସ୍ତଙ୍କୁ ନିଜର ନୟନରେ ସମାହିତ କରିବା ସହିତ ମନେ ପକାଇବାର ପ୍ରତିଦାନରେ ପଦ୍ମଗୁଣା ଶୁଭେଚ୍ଛା ଦେଉଛନ୍ତି। ବାପଦାଦା ଦେଖାଉଛନ୍ତି ଯେ ଏହି ସମୟରେ ଘଣ୍ଟାରେ ଯେତେ ବି ବାଜିଥାଉ ନା କାହିଁକି, କିନ୍ତୁ ଅଧିକାଂଶ ପିଲାମାନଙ୍କ ଭିତରେ ମଧୁବନ ଏବଂ ମଧୁବନର ବାପଦାଦା ସ୍ମୃତିରେ ଅଛନ୍ତି। ଆଚ୍ଛା, ଚାରିଆଡ଼ର ତିନିଯାକ ସିଂହାସନର ଅଧିକାରୀ ତଥା ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କୁ ସର୍ବଦା ବାପଦାଦାଙ୍କର ସ୍ନେହ ପ୍ରତିଦାନ ରୂପରେ ବାବାଙ୍କ ସମାନ ହେଉଥିବା ପିଲାମାନଙ୍କୁ ସର୍ବଦା ଘରକୁ ବାହୁଡ଼ିବାର ସ୍ମୃତି ସ୍ୱରୂପ ପିଲାମାନଙ୍କୁ ସର୍ବଦା ସଂକଳ୍ପ, ବାଣୀ ଏବଂ କର୍ମରେ ଫଲୋ ଫାଦର କରୁଥିବା ପ୍ରତ୍ୟେକ ସନ୍ତାନଙ୍କୁ ବାପଦାଦାଙ୍କର ବହୁତ ବହୁତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା ସର୍ବ ଆତ୍ମାମାନଙ୍କ ଭିତରେ ନିଜର ଶୁଭ ଭାବନାର ବୀଜ ବପନ କରୁଥିବା ମାଷ୍ଟର ଦାତା ହୁଅ। ଫଳକୁ ଅପେକ୍ଷା ନ କରି ତୁମେମାନେ ନିଜ ଶୁଭ ଭାବନାର ବୀଜକୁ ପ୍ରତ୍ୟେକ ଆତ୍ମାଙ୍କ ଭିତରେ ବପନ କରିଚାଲ। ତାହେଲେ ଯଥା ସମୟରେ ସର୍ବ ଆତ୍ମାକୁ ଜାଗ୍ରତ ହେବା ପାଇଁ ପଡ଼ିବ। ଯଦି କେହି ତୁମକୁ ବିରୋଧ ମଧ୍ୟ କରୁଛନ୍ତି, ତେବେ ବି ତୁମମାନଙ୍କୁ ଦୟାର ଭାବନା ଛାଡ଼ିବାର ନାହିଁ। ଏହିସବୁ ବିରୋଧ, ଅପମାନ ଏବଂ ଗାଳିଗୁଲଜ ଭବିଷ୍ୟତର ବୃକ୍ଷ ଖତ ଦେବା ଭଳି କାର୍ଯ୍ୟ କରିବା ଏବଂ ବହୁତ ଭଲ ଫଳ ମଧ୍ୟ ଫଳିବ। ଏବେ ଏଭଳି ଗାଳି ଦେଉଥିବା ଆତ୍ମାକୁ ଆଗକୁ ସେହିଭଳି ଗୁଣବାନ କରିବେ। ସେଥିପାଇଁ ପ୍ରତ୍ୟେକ ଆତ୍ମାକୁ ନିଜର ବୃତ୍ତି ଦ୍ୱାରା, ଭାଇବ୍ରେସନ୍ ଦ୍ୱାରା, ବାଣୀ ଦ୍ୱାରା ମାଷ୍ଟର ଦାତା ହୋଇ କେବଳ କେବଳ ଦେଇ ଚାଲ। ଆଜିର ସ୍ଲୋଗାନଟି ହେଲା, ସର୍ବଦା ପ୍ରେମର, ଖୁସିର, ସୁଖର, ଶାନ୍ତିର ଏବଂ ଆନନ୍ଦର ସାଗରରେ ସମାହିତ ହୋଇ ରହିଥିବା ପିଲାମାନେ ହିଁ ସଚ୍ଚା ତପସ୍ୱୀ ଅଟନ୍ତି। ଓମ୍ ଶାନ୍ତି।